ଏଗୁଲେ ନା କିରା ଯେ ଭେଜ କଟଲେସ୍। ଆମେ କେବେ ଖାଇନେ ଯେ ଖାଇବା। ଆଉ ପୁରା ଚିକେନ ଲଲିପପଟା ନିଏ ପୁଣି ଖାଇବେ।
ତାଙ୍କର ମଟନ।
ଚିକେନ ନା ବେ, ଚିଲି ଚିକେନ ରା। ଦେଖି ସ୍ମାଇଲ କି ଲାଗୁଛି, କହିଦେଲ ଟିକେ ଲାଗୁଛି, କି ଲାଗୁଛି?
ବଢିଆ ପୁରା।
କହିପାରିବିନି ଆଉ।
କହିପାରିବିନି ଆଉ, ଏତେ ଟେଷ୍ଟ କହିବି ପାରିବିନି।
ସଣ୍ଡା ପୁରା ସଣ୍ଡା ଏମିତି ଭଲ ଲାଗୁଛି ଯେ କହିପାରିବିନି କିରା କହିବି। ବଢିଆ ଲାଗୁନି ବେଲି, ପୁରା ବଢିଆ ଲାଗୁଛି। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଦେଖନ୍ତୁ, ଏଇଟା ଆମର ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ରାଜା ମୁଇଁ ବୁଲି ଆସିଛୁ। ଆଉ ଏଇଟା ଘାସ ପଡ଼ିଛି, ବସି ପଡ଼ିଲୁ। ମାନେ 4ଟା ମାତ୍ର ଖଣ୍ଡେ ବାଜିଛି, ମାନେ କେହି ଆସିନାହାନ୍ତି ଭକ୍ତମାନେ, ତ ଆସିବେ। ଆଉ ଆମେ ଅପେକ୍ଷାରେ ରହିଲୁ। ଆଉ ଲୋକ ଆଠୁ ଗହଳି ହେଇଯିବେ, କାରଣ କିଛି ଭଲ ଲାଗୁନଥିଲା। ମାନେ ଯେତେବେଳେ ଆମେ କିଛି ଭଲ ଲାଗେନି, ସେତେବେଳେ ଆମେ ଜଗନ୍ନାଥ ମନ୍ଦିର ପଳେଇ ଆସୁ। ଆଉ ଏଇଟା ଟିକେ ଖୁସି ଲାଗେ, ମାନେ ମନଟା ଟିକେ ପବିତ୍ର ହେଇଯାଏ, ହାଲକା ହେଇଯାଏ, ସେଥିପାଇଁ ଆମେ ଟିକେ ପଳେଇ ଆସୁ। ଆଉ ସେଥିପାଇଁ ରାଜା ବି ସେ ଆସୁନଥିଲା, କ'ଣ ମୋତେ କାଟି ମରୁଛି ବୋଲେ, କିରା ମୋତେ କାଟି ମରୁଛି ମ? ଆଉନି କାଟି ମରୁ ତୋତେ। ଆଉ ଆପଣମାନେ ଆସନ୍ତୁ ଯଦି ଅନୁଗୁଳ ବାହାରେ, ଆପଣମାନେ ଯଦି ଅନୁଗୁଳ ବାହାର ହୋଇଥିବେ ଆମ ଅନୁଗୁଳକୁ ଆସନ୍ତୁ ଆଉ ଶୈଳ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କୁ ଯାହା କିଛି ମାଗନ୍ତୁ। ମାନେ ସେକେଣ୍ଡ ପୁରୀ ଭାଇ ମୋତେ ଲାଗୁଛି। ଖାଲି ପୁରୀରେ ସମୁଦ୍ରଟା ଅଛି, ଆଉ ଆମ ଅନୁଗୁଳରେ ସମୁଦ୍ର ନାହିଁ ନା। ଆଉ ଭାଇମାନେ, ଜଗାକୁ ଦେଖିଲା ପରେ ଗୋଟେ ଗୀତଟା ଗାଇବା ପାଇଁ ମନେ ହେଉଛି। ତୋର ଗାଇବା ପାଇଁ ମନେ ହେଉଛି? ଗା। ତୋ ବାହୁଡ଼ାରେ, ହଁ, ତୋ ବାହୁଡ଼ାରେ କଣ କର ଦେ ବାହୁଡ଼େଇ,
ରଥ
ଦେ ଗଡ଼େଇ, ଚକ ଦେ ମଡ଼େଇ, ଦୁନିଆର ସମସ୍ତ ଦୁଃଖ ଟେନସନ ମତେ ନେଇଯା।
ଇତିରେ
ପ୍ରୀତିରେ ଇତି ହଉ ପୋଡ଼ ପିଠା ଖିଆ ପ୍ରଭୁ ଗୋ, ପ୍ରୀତିରେ ଇତି ହଉ। ତାପରେ ଆଉ କଣ କହିବା? ଲୋକ ଯେ ଭଲ ଲାଗୁନି। ଆମେ ଦି ଜଣ ଗୋଟିଆ ବଇଛୁ, ମାନେ ଏଣ୍ଟରଟେନମେଣ୍ଟ ହେବା ପାଇଁ କିଛି ବି ନାହିଁ ନା।
ନିଜେ ନିଜେ କେତେ କମେଡି କରିବୁ?
ଖାଇବା କଣ ରେ? କଣ ଖାଇବା?
ଯାହା ମାଗଣା ଭୋଗ ଖାଇନି ଗାଡ଼ି।
ଭୋଗ ନାହିଁ। ଆଇଡ଼ିଆ। ଭାଇମାନେ, ଆଜି ଯେହେତୁ ଶନିବାର, ଆଉ ରାଜା ଭାଇ ଆମିଷ ଖାଉନି, ମୁଁ ବି ଆମିଷ ଖାଉନି। ତୁ ଖାଉଛୁ ଆମିଷ?
ଡେଲି ଖାଉଛି, କେତେ ନ ମିଳିଲା ନାହିଁ।
ଡେଲି ଖାଉଛି, କିନ୍ତୁ ସେମାନେ ମିଳିଲା ନାହିଁ। ଆଉ ମୁଁ ଖାଉନି। ଆଉ ଆମର ସାଇନ୍ସ କଲେଜ, ମାନେ ଡେଲି ମାର୍କେଟ ସାଇନ୍ସ କଲେଜ ପାଖରେ ଗୋଟେ ମନଚୁରିଆନ ସପ୍ ଅଛି। ମାନେ ଯିଏ ନୂଆ ଖାଇବ ସେ ଭାଇବ ଚିଲି ଚିକେନ ନୁ ନୁ ରେ।
ହଁ ରେ।
ମାନେ ଯେଉଁମାନେ ଭାଇମାନେ ଯିଏ ନୂଆ ଖାଇବ ସେ କହିବ ଚିଲି ଚିକେନଟା, ମାନେ ଯିଏ ଫାଷ୍ଟ ଟାଇମ୍ ଖାଇବ। ଆମେ ତ ସପ୍ତାହକୁ ଥରେ ଦୁଇ ଥର ଏମିତି ଖାଉଛୁ ନା ନୁରେ?
ହଁ ରେ।
ଆମେ ସପ୍ତାହକୁ ଥରେ ଦୁଇ ଥର ଏମିତି ଖାଉଛୁ। ଆଉ ଆପଣମାନଙ୍କୁ ଗୋଟେ ଦେଖେଇଦେବା, ଆଜି ଖାଇବା ଭିଡ଼ିଓଟା ଟିକେ ପକେଇଦେବା, କେମିତି ଆମେ ଖାଇବା। ଆପଣମାନେ କଣ୍ଟିନ୍ୟୁ ଦେଖିବେ। ଏବଂ ସେମାନେ ବନଉଛି, ସେ ଆସିଲା ତାର 5ଟା ହେଇଯିବ। ଆଉ ଏଇଖୁଣି ଟିକେ ଟାଇମ୍ଟା ଟିକେ ବିତେଇ ଦେଉଛୁ।
ନୁରେ।
କି ତୁ କହୁଛୁ ମୁଁ କିନ୍ତୁ ବୁଝି ହଉନି। ଏ ଟାଇମ୍ଟା ଟିକେ ଆମେ ବିତେଇ ଦେଉଛୁ। ତାପରେ ଏଠି ତାପରେ କିଛି ଲୋକ ଭକ୍ତମାନେ ଆସିବେ ନା, କେତେ ଲୋକ ଆସିବେ, ତାକୁ ଟିକେ ଟାଇମ୍ ପାସ୍ ଟିକେ କରିଦେବା। ତାପରେ ଟିକେ ସନ୍ଧ୍ୟା ଟିକେ ଆମର ପଳେଇବା ଡେଲି ମାର୍କେଟ ସାଇନ୍ସ କଲେଜ ଟିକେ, ସେଇଠି ଆମର ମନଚୁରିଆନ ବିକା ହେଉଛି। ତାପରେ ଖାଇଦେବା ଦୁଇଟା, ତାପରେ ଘରକୁ ଯିବା। ଆଉ ଆପଣ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇମାନେ, ଯଦି ନୂଆ ହେଇଯିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚାଲିଲାକୁ ସେଣ୍ଡ ସେଣ୍ଡା କରିଦେବେ।
ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ଜୟ ଜଗନ୍ନାଥ କିନ୍ତୁ ମୁଁ ଟିକେ ଖୁସି ହେବି, ତୁମେମାନେ ବି ଖୁସି ହେବ। ଆଉ ଭାଇମାନେ, ଏଥର ମୁଁ ଏ ଜଗା ପାଖରେ କିଛି ରିଲ୍ ବନେଇଦେଲି ବାପା ବିଷୟରେ, ଆଉ ରାଜା ଭାଇ କିଛି ସପୋର୍ଟ କଲା।
କିଛି କରିନି।
ହଁ, ଆଉ ଏଠି କାମ ଚାଲିଛି, କାମ ଚାଲିଛି ଯେହେତୁ ମୁଁ ମାଇକ୍ ଲଗେଇଦେଲି, ନହେଲେ ଶୁଭାଯିବନି ନା। ଆଉ ମନ୍ଦିର ବି ଖୋଲା ହେଇନି, ଦେଖନ୍ତୁ, ଖୋଲା ହେଇନି ମନ୍ଦିର ନୁ। ଭାଇମାନେ, ଏଥର ଆମର ବସି ଚଲେଇଗଲା। ତାପରେ ଏଥର ଆମେ ଆଗଆଡ଼େ ଯିବୁ। ଆଉ ଲୋକ ଏତେ ଆସିନାହାନ୍ତି, କାରଣ କ'ଣ ପାଇଁ ଆସିଲାନି କ'ଣ, ସନ୍ଧ୍ୟା ହେଇଗଲା। ଏଥର ଟିକେ ଭୋକ ଲାଗିଲା, ଚାଲନ୍ତୁ ମନଚୁରିଆନ ଖାଇଦେବା, ଆପଣଙ୍କୁ ଦେଖେଇଦେବୁ।
ମନଚୁରିଆନ।
ଏ ମନଚୁରିଆନ, ମନଚୁରିଆନ। ଏଇଟା ବହୁତ ପିଲାମାନେ ଅଛନ୍ତି ଗହଳି। ତାପରେ ଆମେ ଗ୍ରୁପ ପିଲା ପୁରା ବହୁତ ମାନେ ଫଟୋ ଫଟୋ ସୁଟ୍ କଲେ, ଆଉ ଦେଖିନା ବହୁତ ମଜା ଲାଗିଲା। ଏଥର ଖାଇବା ପୁରା ଖାଇବା।
ନୁରେ।
ନୁରେ। ଭାଇ ମାନେ ଅନୁଗୁଳିଆ ପିଲା ନା, ଟିକେ ଅନୁଗୁଳିଆ ଭାଷା ଟିକେ ନହେଲେ ଭଲ ଲାଗିବନି। ଏଇଟା ଆମର ମହାପ୍ରସାଦ ହଉଛି ଜଗନ୍ନାଥ ଠାକୁରଙ୍କର ମହାପ୍ରସାଦ ଛୁଇଁ କହ ଚକା ନୟନ ଆଇବନି। ତାପରେ ଆଉ କିଏ ରାଧିକା। ଏବେ ଚାଲନ୍ତୁ ଯିବା। ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନଚୁରିଆନ ପାଖରେ। କେତେ ମୋଟା ନୁହଁ? ଆଉ ଏଥର ଖାଇବା ଆରମ୍ଭ, ମାନେ କେହି ଲୋକ ଆସିନାହାନ୍ତି, କାରଣ ସନ୍ଧ୍ୟା ଆସିନି ନା, ସେଥିପାଇଁ କେହି ଲୋକ ଆସିନାହାନ୍ତି। ଚାଲନ୍ତୁ ଏବେ ଆମେ ଆଉ ଖାଇଦେବା, ଆମ ଲୋକ ନ ଆସିଲେ ନାହିଁ, ଆମେ ଖାଇଦେବୁ। ଚାଲ ଯା। ଭାଇମାନେ, ପହଞ୍ଚିଗଲୁ ମନଚୁରିଆନ। ରେଡ଼ି ହେଲାନି, ରେଡ଼ି ହେଇନି ଭାଇ। ବର୍ତ୍ତମାନ ତେଲ ଗରମ ଚାଲିଛି, ଆଉ ହେଲେ ହେବ। ଏ ଗୁଲେ ରାକି ରାଜେ ଭେଜ କଟଲେସ୍ ଆମେ କେବେ ଖାଇନେ ଯେ ଖାଇବା। ଆଉ ଏବେ ତ ଆରମ୍ଭ ହେଇନି, ହେଲାଠୁ ଖାଇଲେ ଆପଣଙ୍କୁ ଦେଖେଇବି। ଆଉ ଏବେ ଭ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବେ। ଆଉ ଭାଇ ମାନେ, ୟାର ଲୋକେସନଟା ହେଲା, ମାନେ ଦେଖନ୍ତୁ, ସାଇନ୍ସ କଲେଜ ବୁଢ଼ୀ ଠାକୁରାଣୀ ମାନେ ଆଗଟେ ଜଷ୍ଟ। ଏଇଟା ଡେଲି ମାର୍କେଟ, ଡେଲି ମାର୍କେଟ ସାମ୍ନାରେ। ଆଉ ଆପଣମାନେ ଆସିବେ ଆଉ ବଜାରରେ ମାନେ ବହୁତ ଭଲ ଖାଦ୍ୟ, ମାନେ ପୁରା ଡିଟୋ ଚିଲି ଚିକେନ୍ ଟାଇପ୍ର। ଆପଣମାନେ ଯିଏ ନୂଆ ଖାଇଥିବେ, ମାନେ ଜାଣିନଥିବେ, ଏଠି ଯିଏ ଖାଇନଥିବେ, ମାନେ ଆଗରୁ ତ ମନଚୁରିଆନ ଖାଇଥିବେ, ଏଠି ପୁରା ଅଲଗା ପ୍ରକାର ମନଚୁରିଆନ, ପୁରା ଚିକେନ୍ ଲଲିପପ୍ ଲାଗିବ ଆଉ ମସ୍ତ ଲାଗିବ। ଅଧିକାଂଶ ଭାଇ ମାନେ ମୁଁ ଏଠି ଖାଇବି ଆଉ ଘରକୁ ନେଲେ ଭାତ ଧରି ଖାଏ। କିଏ ଖାଇ ନାହିଁ, ମୁଁ ଭାଇ ଖାଇ, ମୋତେ ଭଲ ଲାଗେ। ରାଜା, ତୁ ଖାଉ ରେ ଭାତ ଧରି? ଇଏ ବି ଖାଏ। ଆଉ ଯେତେବେଳେ ମାନେ ଫାଷ୍ଟ ଫୁଡ଼, ମାନେ ଆମିଷ ଖାଉନୁ, ଯେହେତୁ କାର୍ତ୍ତିକ ମାସ ନା, କାର୍ତ୍ତିକ ମାସରେ ଏଇଟା ସିନା ଖାଇପାରିବେ, ପୁରା ଭେଜ୍, ପୁରା ବହୁତ ଅଧିକାଂଶ ମିକ୍ସିଂ ଚାଉମିନ ଆଉ ମନଚୁରିଆନ ଖାଇବେ, ବହୁତ ଭଲ ଲାଗିବ। ମୁଁ ମିଶା ସଦାବେଳେ ଖାଇ ମିକ୍ସିଂ ଚାଉମିନ ଆଉ ମନଚୁରିଆନ ଏକାଠି ମିକ୍ସ କରିଦେବି, ବହୁତ ଭଲ ଲାଗିବ। ଆପଣମାନେ ବି ଖାଇବେ ବହୁତ। ଆଉ ଚାଲୁନ, ହେଇନି ତ ଏବେ ଆଉ ଖାଇବା, ଭୋକ ପ୍ରବଳ ଲାଗିଲାନି। ପିଛଲା ଖାଇବ ଖାଇବ ହେଇନା ଲାଷ୍ଟ ବନ୍ଧୁକରେ ଠିଆ ହେଇଛି। ମୋତେ ବି ଭାଇ ଭୋକ ଲାଗିଲାନି। ଆଉ ଭାଇମାନେ, ଆପଣ ଦେଖେଇଦେବେ। ଆଉ ଭାଇମାନେ ରେଡ଼ି ହେଇସାରିଲାନି, ଖାଲି ମସ୍କ ଭେଣେଇ ଆଉ ଭାଣିଜିକି ଅପେକ୍ଷା କରିଛୁ, ଆଉ ଆସିଲେ ଖାଇବୁ, ଆଉ ମିକ୍ସିଂ ବାଲା ଖାଇବୁ। ଆଉ ରାତି ହେଇସାରିଲାଣି, ଶୀତ ବି ଲାଗିଲାନି, ଆମେ ଜ୍ୟାକେଟ୍ ପିନ୍ଧିକି ଆସିଲୁ। ଆଉ ହେଲେ ଖାଇବୁ, ଅପେକ୍ଷାରେ ରହିଲୁ, ଟିକେ ଲେଟ୍ ହେଲାନି, ଟିକେ ଆମେ ବୁଲି ଆସିଲୁ ଗୋପବନ୍ଧୁ ପାର୍କ ଆଡ଼େ। ମଶା ବି ପ୍ରବଳ କାମୁଡ଼ୁଛି, ଦେଖନ୍ତୁ ଡ୍ରେନ୍ଟା ନା, ମଶା କାମୁଡ଼ୁଛି, ଶୋଇବାକୁ ଟିକେ ପଡ଼ୁଛି। ଖାଇବାକୁ ହେଲେ ତ ଖାଇବା। ଆଉ ଭାଇମାନେ, ଆଉ ଭେଣେଇକି ଅପେକ୍ଷା କରିପାରିଲୁନୁ, କାରଣ ଭୋକ କରୁଥିଲା ପ୍ରବଳ ନା, ସମ୍ଭାଳି ପାରିଲୁନୁ। ମାନେ ପଇସା ଅଛି ହେଲେ, ପାଖରେ ଅଛି ହେଲେ ଖାଇପାରୁନଥିଲୁ। ଏବେ ତାକୁ ଖାଇବା କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି ଭାଇନା, ପୁରା ଚିକେନ ଲଲିପପଟା। ଆପଣମାନେ ଆସନ୍ତୁ, ଆଉ ଯେତେବେଳେ ଖାଇବେ ପୁରା ମିକ୍ସିଂ ବାଲା ଖାଇବେ। ଦାଦା, ତୋତେ ଭୋକ କରୁଛି ରେ? ରମି ଟିକେ ଖାଇଦେ କ୍ୟାମେରା ଆଗରେ, କ୍ୟାମେରା ଆଗରେ ଟିକେ ଖାଇଦେ। ନାଇଁ, ମୋ ମୋବାଇଲ ଆଗରେ, ତାପରେ ତୁ ଖାଇବୁନୁ? ଦେଖୁଥା ଖାଲି। ଦେଖନ୍ତୁ, ଆମର ପଳେଇ ମାନେ ଆମେ ଜଷ୍ଟ ଖାଉ, ସେମାନେ ଆସିଲେ। ରାନୀ ହେଇଛି, ଆଉ ରାନୀ ପଳେଇ ଆସିଲେ। ଦେଖ, ରାନୀ କଣ ଖାଇବେ। ୟାକୁ ଆମେ ଅପେକ୍ଷା କରିଥିଲୁ ଭାଇମାନେ, ଏମାନଙ୍କୁ ଆମେ ଅପେକ୍ଷା କରିଥିଲୁ, ହେଲେ ଲେଟ୍ ହେଇଗଲା ନା, ସେଥିପାଇଁ ଆମେ ଆଣି ପକେଇଲୁ। ଆଉ ଏ ପୋଡ଼ିଲା, ପୋଡୁଛି।
ଟିକେ ସାଇଡ୍ ସାଇଡ୍ ଯା।
ରାନୀ ଅପେକ୍ଷା କରୁ କରୁନି, ଭୋକ କଲା ନା, ଖାଇଦେଲୁ। ହଉ, ତୁ ଖା, ତୁ ଖା। ବଢିଆ ଲାଗୁଛି ରେ? ବଢିଆ ଲାଗୁଛି। ଆଇସ୍କ୍ରିମ୍ ଖାଇବ? ହଁ, ପଛ ଖାଇବା। ରାନୀ ଏକୁଣି ଖାଇବେ।
ତାଙ୍କର ମଟନ।
ଚିକେନ ରା, ଚିଲି ଚିକେନ ରା।
ଦେଖି ସ୍ମାଇଲ୍ ଲାଗୁଛି, କହିଦେଲ ଟିକେ ଲାଗୁଛି, କେମିତି ଲାଗୁଛି?
ବଢିଆ।
ପୁରା କହିପାରିବିନି ଆଉ।
କହିପାରିବିନି ଆଉ, ଏତେ ଟେଷ୍ଟ କହିବି ପାରିବିନି।
ରାନୀ, କେମିତି ଲାଗୁଛି କହିଦେଲ। ବଢିଆ ଲାଗୁଛି। ଚାଲ, ଗାଡ଼ି ଆଉଛି, ଗାଡ଼ି ଆଉଛି। ମୁଁ ଆଉ କିଛି ରାନୀ ପକେଇଲେ ରାଗିବନି ରାନୀ? ଭୋକ କଲା ନା? ମା ପାଇଁ ନେଇଦେବନି? ଗୁଲୁ ପାଇଁ।
ବାପ ବଞ୍ଚିଲେ ବାପର।
କହିଦେଲ। ମୁଁ ଖାଇ ବଢିଆ ଲାଗୁଛି ଭାଇମାନେ। ଆଉ ରାନୀ ଖାଇପାରୁନି, ମୁଇଁ ଖାଇଦଉଛି। ଭଲ ଲାଗୁନି? ପୋଡୁଛି, ପୋଡୁଛି ଟିକେ, ରାଗ ଟିକେ ଅଛି ଭାଇମାନେ। ମାନେ ଛୋଟ ପିଲା ଏତେ ଖାଇପାରିବେନି, ଆମେ ମାନେ ଚଳେଇଦେବୁ ଆଉ।
ଚାଟି ସାରିଲୁଣି।
ଦେଇଦେବେ ଭେଣେ ଭେଣେ, ପଇସା ଦେଇଦେବେ ଭାଇମାନେ। ଏଇଟା ପଇସାଟା ବଚିଗଲା ମୋର ବୁଝିଲନି।
ହ୍ୟାଲୋ।
ଖାଇବନି ଆଉ?
ନାଇଁ ନାଇଁ, ଆଇନି।
ଦାଦୁ, ପାଣି ପାଣି ଅଛି, ପାଣି ପାଣି ଖାଉ କାଳୁଆ।
ଛାଡ଼ିଦବ। ହଉ ହଉ।
ଭାଇମାନେ, ଆପଣମାନେ ଆସନ୍ତୁ ଆମ ଅନୁଗୁଳ ବଜାର ସାଇନ୍ସ କଲେଜ ପାଖରେ ଆଉ ଖାଆନ୍ତୁ ମନଚୁରିଆନ। ବହୁତ ବହୁତ ବଢ଼ିଆ ଲାଗୁଛି, ପୁରା ସନସଣ୍ଡା, ପୁରା ସନସଣ୍ଡା। ଏତେ ଭଲ ଲାଗୁଛି ଯେ କହିପାରିବିନି, କିରା କହିବି। ବଢ଼ିଆ ଲାଗୁନି ରାନୀ? ପୁରା ବଢ଼ିଆ ଲାଗୁଛି। ବାକି ଡେଲି ଖାଇଲେ ମତେ ଲାଗୁଛି ଗ୍ୟାଷ୍ଟ୍ରିକ୍ ହେଇଯିବ। ମାନେ ଭଲ ଗ୍ୟାଷ୍ଟ୍ରିକ୍ ହବନି ମ, ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ଜାଣିନା ଖାଉନଥିଲୁ, କାରଣ ଅସ୍କ ଭେଣା ହେଲେ ପେମେଣ୍ଟ କରିବେ, ସେଥିପାଇଁ ଭଣ୍ଡେ ହେଉଥିଲୁ। ପଇସା ଆଣିଥିଲୁ ବେଲେ କିଆ ପଇସାଟା ବଞ୍ଚେଇ ଦେବାନି ନୁରାନି? ତମ ବାପା ଦେବେ ପଇସାଟା ନା, ଆମେ କିଏ ଦେବା? ମାଗଣା ଖାଇବା ଆଉ। ଭଲ ଲାଗିଲା ରାନୀ? କେମିତି ଲାଗିଲା? ବଢ଼ିଆ। ଭାଇମାନେ, ଟିକେ ରାଗ ଥିଲା। ଆମ ରାନୀ କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ ଡିମାଣ୍ଡ କଲେ। ଆଇସ୍କ୍ରିମ୍ ଖାଇବା? ହଉ, ବୁଝିଲେ, ଆଣି ଦଉଛି। ତାଙ୍କ ପଇସାରେ, ମୋ ପଇସା ନାହିଁ ନା। ଏ ଆରା ରେ ଆରା ଭାଇ, ଆଇସ୍କ୍ରିମ୍ ଅଛି? କବାଲା ଗୋଟେ ଦେଲ। 20 ଟଙ୍କା ଦିଅ। ଖାଇ ଖାଇ। ଖେଳ ହବ ହବ। ଏତେ ଗାଡ଼ି ପାର ହେଇପାରିବିନି। ଏ ବାଳ ଚାମଚଟା ନେଇନି ରେ। ଓ ସରି, ସେ ଚାମଚଟା ନେଇନି ରେ। ଚାମଚ ନେଇନଥିଲି ରେ, ଚାମଚ ନେଇନଥିଲି, ନହେଲେ ରାନୀ ଗୋଟେ ହାତରେ ଖାଇଦେତେ। ରେଡି ହେଇଗଲା, ତମ ପଇସା ନିଅ, ନିଅ, ଏଟା ମୋର ନୁହଁ। କି ହେଇଗଲା?
ମିଠା ହେଇଗଲା।
ବେଶୀ ମିଠା ହେଇଗଲା ନା? ଭାଇମାନେ, ଏଥର ଆମେ ଖାଇଦେଲୁ, ଆଉ ଏଥର ଘରକୁ ଯିବା। ଶୀତ ଲାଗିଲାଣି। ରାନୀ ଆମର ଜ୍ୟାକେଟ ପିନ୍ଧିଛି, ହେଲେ ମୁଁ ପିନ୍ଧି ନାହିଁ, ରାଜା ବି ପିନ୍ଧିନି। ମତେ ମନେ ମନେ ସେ ରାଗିଲାନି, ବହୁତ ରାଗିଲାନି, କାରଣ ତାକୁ ଚାରିଟା ରାଣୀ ପକେଇଥିଲି ନା। ଆଉ ନେକ୍ସଟ ବ୍ଲଗରେ ଦେଖା ହେବା। ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଭିଡ଼ିଓଟା ହେଇଛି। ଆସନ୍ତୁ ଆମ ଅନୁଗୁଳକୁ।
ଖାଇଦେଲା ହେଲେ ପଇସା ଦେଇନି।
କିଏ ହେଲା ତ ଛୋଟ ଦେଲା। ଆସନ୍ତୁ ଆମ ଅନୁଗୁଳ ବଜାର, ମନଚୁରିଆନ ଖାଇ ଆଉ ଅନୁଗୁଳଟାକୁ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ହଉ, ରହୁଛୁ, ଜୟ ଜଗନ୍ନାଥ।